ଦିନରେ ଡିସିସି ପ୍ରେସିଡେଣ୍ଟ କଲେ ଆମେ କଂଗ୍ରେସ ଦଳ ପାଖରେ ଉପକୃତ ହେବୁ ଏବଂ ଯେଉଁମାନେ ପ୍ରଭାରୀ ଆସିଛନ୍ତି ତାଙ୍କୁ ବି ଆମେ ଜଣେଇ ଦେଇଛୁ। ପାଖକୁ ଯାଉଛୁ, ଯେକୌଣସି ଜିନିଷରେ ଆମର ଦୁଃଖ କଷ୍ଟ, ସେ ହେଉଛନ୍ତି ଆମ ମା, ସିଏ ବି ନାରୀ। ଗୋଟେ ବଡ଼ ଧରଣର ନାରୀ ଆନ୍ଦୋଳନ ହେବ ଏବଂ ନାରୀମାନେ ହଜାର ହଜାର, ଆପଣ ଦେଖିବେ ହଜାର ହଜାର ନାରୀ ଆସି ଏକତ୍ରିତ ହେବେ।
ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସର କିଛି ଯୁବ ନେତା, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସିଟି ପ୍ରେସିଡେଣ୍ଟ ପାଇଁ ଭୁବନେଶ୍ୱରରେ ଇଲେକ୍ସନ ବର୍ତ୍ତମାନ ପ୍ରାର୍ଥୀ ଚୟନ ଚାଲିଛି, କ'ଣ କହିବେ?
ଦେଖନ୍ତୁ, ମୁଁ ୱାର୍ଡ଼ ନମ୍ବର 50ରୁ କ୍ୟାଣ୍ଡିଡେଟ୍ ହେଇଥିଲି କଂଗ୍ରେସ ତରଫରୁ, ନିଜେ କ୍ୟାଣ୍ଡିଡେଟ୍ ହେଇଥିଲି, 480 ଖଣ୍ଡ ଭୋଟ ପାଇଥିଲି। କଂଗ୍ରେସ ଦଳ ଗୋଟେ ବହୁତ ପୁରୁଣା ଦଳ ଏବଂ ଦେଖନ୍ତୁ, ଯୁବ ଛାତ୍ର କଂଗ୍ରେସକୁ ଆଗକୁ ଆଣିଛନ୍ତି। କଂଗ୍ରେସ ଦଳ ବି ଯୁବ ଛାତ୍ରକୁ ବହୁତ ପ୍ରଶ୍ରୟ ଦେଇଛି ଏବଂ ଆମେ ଯୁବ ଛାତ୍ର ଆଜି ଯଦି ଆଗକୁ ଆସିଛୁ, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ପ୍ରେରଣା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କ ଇଚ୍ଛା ପାଇଁ ଆମେ ଆଗକୁ ଆସିଛୁ। ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ଯୋଡ଼ ଯାତ୍ରାରେ ଆମେ ଆକୃଷ୍ଟ ହୋଇ ଆଗକୁ ଆସିଥିଲୁ। କିନ୍ତୁ ଏବେ ଦେଖନ୍ତୁ, କଂଗ୍ରେସ ଦଳ ଯେଉଁଭଳି ଭାବରେ ଯୁବ ଛାତ୍ରଙ୍କୁ ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି ଏବଂ ଯେଉଁମାନେ ଆଗକୁ ନେବା ପାଇଁ ମାନେ ସଂକଳ୍ପବଦ୍ଧ, ସେଇଭଳିଆ ଲୋକକୁ ଏଠି ପ୍ରେସିଡେଣ୍ଟ କରାଯାଉ। କାହିଁକିନା ଆମେ ଯେତେବେଳେ ଇଲେକ୍ସନ୍ ଠିଆ ହେଇଥିଲୁ, ସେତେବେଳକୁ ଡିସିସି ତରଫରୁ ଆମକୁ କୌଣସି ସହଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ଆମେ ଆଗକୁ ଯିବାର ଥିଲା, ସେ କ୍ୟାଣ୍ଡିଡେଟ୍ ଆଉ ଯାଇପାରିଲେ ନାହିଁ। ସେମାନେ ଭୋଟ କମ୍ ମାର୍ଜିନରେ କମ୍ କମ୍ ହେଇକି ରହିଗଲେ ଏବଂ ଦଳ ଏଠି ଶୋଚନୀୟ ଭାବରେ ପରାଜୟ କଲା। ସେଥିପାଇଁ ଦାୟୀ କିଏ ରହିବେ? ଦାୟୀ ଯିଏ ଡିସିସି ପ୍ରେସିଡେଣ୍ଟ, ସିଏ ରହିବେ ଦାୟୀ, କାହିଁକିନା ତାଙ୍କ ନେତୃତ୍ୱରେ ଆମେ ଲଢ଼ୁଥିଲୁ। କିନ୍ତୁ ସେ ନେତୃତ୍ୱ ଆମକୁ ଏବେ ଦରକାର ନାହିଁ। ଆମେ ଚାହୁଁଛୁ ଯୁବ ଛାତ୍ର ପାଇଁ ଜଣେ ଏମିତି ବ୍ୟକ୍ତି ଯିଏ ଆଗକୁ ଆମ ପାଇଁ ସହଯୋଗ କରିବ ଏବଂ ଯିଏ ଆମକୁ ଆଗକୁ ଦଳକୁ ଆଗକୁ ନେବ। ଭୁବନେଶ୍ୱରରେ ଯେଉଁ କୋଲାପ୍ସ ହେଇଯାଇଛି କଂଗ୍ରେସ, ତାକୁ କେମିତି ଆଗକୁ ନିଆଯିବ, ସେଥିପାଇଁ ଦୃଢ଼ ସଂକଳ୍ପବଦ୍ଧ ରହି ଅଭିଳାଷ ମାଣିଆଙ୍କ ନେତୃତ୍ୱରେ ଆମେ ଆଗକୁ ଯିବାକୁ ଚାହୁଁଛୁ। କାହିଁକିନା ଅଭିଳାଷ ମାଣିଆ ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏ ଯୁବ ଛାତ୍ରକୁ ଆଗାମୀ 15 ବର୍ଷ ହେଲା ଆଗ ଚଳେଇ ଚାଲିଛନ୍ତି। କାହିଁକିନା ସିଏ ହିଁ ଗୋଟିଏ ଲୁଲୁ ମହାପାତ୍ର ପରେ ଯୁବ ଛାତ୍ରକୁ ଯିଏ ଆଗକୁ ନେଇଛି, ସେ ହେଉଛନ୍ତି ଅଭିଳାଷ ମାଣିଆ। କାହିଁକିନା ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲୁ, ଯେତେବେଳେ ଡିସିସି ତରଫରୁ କୌଣସି ସାହାଯ୍ୟ କରାଗଲା ନାହିଁ, 12,000 ଟଙ୍କାରେ କେମିତି ଜଣେ ଇଲେକ୍ସନ ଲଢ଼ିବ? ସେ ମୋମେଣ୍ଟରେ ଅଭିଳାଷ ମାଣିଆ ଆମକୁ ଲକ୍ଷେ ଟଙ୍କା ଲେଖା ସାହାଯ୍ୟ କରିକି ଆମେ ଇଲେକ୍ସନ ଲଢ଼ିଛୁ। ସେଥିପାଇଁ ଯେଉଁ ଲୋକ ଆମକୁ ସାହାଯ୍ୟ କରୁଛି, କଂଗ୍ରେସ ଦଳକୁ ସାହାଯ୍ୟ କରୁଛି, ଆମେ ସେଇଭଳିଆ ଲୋକକୁ ଆମେ ଚାହୁଁଛୁ ଡିସିସି ପ୍ରେସିଡେଣ୍ଟ କରାଯାଉ। ଏଠି କିଏ ବିଜେଡ଼ିରୁ ଆସିକି ଗୋଲାମଗିରି କରିକି ଆସିକି ଏଠି କାହା ଛତ୍ରଛାୟା ତଳେ କହିବେ ମୋତେ ଡିସିସି ପ୍ରେସିଡେଣ୍ଟ କରାଯାଉ, ସେମିତି ହେବ ନାହିଁ ଆଜ୍ଞା। ଯିଏ କଂଗ୍ରେସରେ ମୂଳରୁ ଅଛି, ଯିଏ କଂଗ୍ରେସ ପାଇଁ ଜେଲ୍ ଯାଇଛି, କଂଗ୍ରେସ ପାଇଁ କେସ୍ ଖାଇଛି, ସେଇଭଳିଆ ପିଲାଙ୍କୁ କରାଯାଉ। ଅଭିଳାଷ ମାଣିଆ ଜଣେ ଏମିତି ବ୍ୟକ୍ତିତ୍ୱ, ସମସ୍ତଙ୍କୁ ନେଇକି ଆଗକୁ ଯାଇପାରିବେ। ଲୁଲୁ ମହାପାତ୍ର ପରେ ସେକେଣ୍ଡ ହେଉଛନ୍ତି ଅଭିଳାଷ ମାଣିଆ, ଯିଏ ଯୁବ ଛାତ୍ରକୁ ଓଡ଼ିଶା ସାରା ତାଙ୍କୁ ଲୋକ ଚିହ୍ନିଛନ୍ତି। 314 ବ୍ଲକରେ ତାଙ୍କର ଲୋକ ଅଛନ୍ତି, 314 ବ୍ଲକରେ ତାଙ୍କର ପିଲା ଅଛନ୍ତି। ସେଥିପାଇଁ ସେଇଭଳିଆ ଲୋକକୁ ଆଗାମୀ ଦିନରେ ଡିସିସି ପ୍ରେସିଡେଣ୍ଟ କଲେ ଆମେ କଂଗ୍ରେସ ଦଳ ପାଖରେ ଉପକୃତ ହେବୁ ଏବଂ ଯେଉଁମାନେ ପ୍ରଭାରୀ ଆସିଛନ୍ତି ତାଙ୍କୁ ବି ଆମେ ଜଣେଇ ଦେଇଛୁ କି ସେଇଭଳିଆ ଲୋକକୁ କଲେ ଆଗକୁ କଂଗ୍ରେସ ଦଳ ଭୁବନେଶ୍ୱରରେ ବହୁତ ଭଲ କରିବ ଏବଂ କର୍ପୋରେଟର ଇଲେକ୍ସନ ଆଗକୁ ଯେଉଁ ଅଛି, ଆମେ 67ଟା ୱାର୍ଡ଼ରୁ 40ଟା ୱାର୍ଡ଼ ଜିତିବାର ସକ୍ଷମ ମଧ୍ୟ ହେବ। ସେଥିପାଇଁ ଆମେ ଦୃଢ଼ ସଂକଳ୍ପ କରିଛୁ ଅଭିଳାଷ ମାଣିଆକୁ ଡିସିସି ପ୍ରେସିଡେଣ୍ଟ କରାଯାଉ।
ତେବେ ଆମେ ଏଇଟା କହିପାରିବୁ କି କଂଗ୍ରେସ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତରେ ପୁଣି ଶାସନ କରିବ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆପଣ ଦେଖୁଛନ୍ତି କଂଗ୍ରେସ ବହୁତ ଆଗକୁ ଚାଲିଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ଚାଲିଲେ, ଆପଣ ଦେଖିଥିବେ ତାଙ୍କର ଯେଉଁ ଦୃଢ଼ତା, ତାଙ୍କର ଯେଉଁ ଦେଶର ଯେଉଁ ମାନେ ସଂକଳ୍ପ ନେଇଛନ୍ତି ଆମ ଦେଶକୁ ଆଗକୁ ନେବାରେ, ସେ ସଂକଳ୍ପରେ ଆପଣ ଦେଖିବେ 150 ବର୍ଷର କଂଗ୍ରେସ ଶାସନ ଏଠି କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଛି। ସେଥିପାଇଁ କଂଗ୍ରେସ ଆଗକୁ ଗଲେ ଦେଶ ଆଗକୁ ଯିବ ଏବଂ ଯୁବପିଢ଼ି ଆଗକୁ ଯିବେ। ଏ ଯେଉଁ ମିଛି ମିଛିକା ସରକାର, ଯେଉଁ ବାହାସ୍ଫୋଟ ସରକାର, ବିଜେପି ସରକାର, ବର୍ଷକୁ 2 କୋଟି ଚାକିରି, ବର୍ଷକୁ 2 କୋଟି ତ ଛାଡ଼, ବର୍ଷକୁ 2000 ଚାକିରି ବି ଲୋକ ପିଲାଙ୍କୁ ଦେଇପାରିଲେ। ଆଜି ଯୁବ ଛାତ୍ର ଯେଉଁ ନିଶା ସେବନ କରି ଆଜି ଖରାପ ବାଟକୁ ଯାଉଛନ୍ତି, ତାର ମୂଳ କାରଣ ହେଉଛନ୍ତି ନରେନ୍ଦ୍ର ମୋଦି। ଦେଶ ଆଗକୁ କେମିତି ଯିବ ସେ ଭାବୁନାହାନ୍ତି, ସେ ନିଜେ କେମିତି ତାଙ୍କ ପାର୍ଟି ଆଗକୁ ଯିବ ସେଇ କଥା ଭାବୁଛନ୍ତି। ସେଥିପାଇଁ ଆମେ ସଂକଳ୍ପବଦ୍ଧ, ଦେଶ କେମିତି ଆଗକୁ ଯିବ, ଦେଶ ଆଗକୁ ଯିବ ଯୁବପିଢ଼ିକୁ ନେଇକି। ଯୁବପିଢ଼ି ଆଗେଇଲେ ଦେଶ ଆଗକୁ ଯିବ। ସେଥିପାଇଁ ଆମେ ଯୁବପିଢ଼ିଙ୍କ ପାଇଁ ଆମ ଏ ଭୁବନେଶ୍ୱର ଜିଲ୍ଲା, ଆଜ୍ଞା ଆପଣ ଦେଖିଥିବେ ଗୋଟେ ମନ୍ଦିର ମାଳିନ ସହର ଭୁବନେଶ୍ୱର। ମନ୍ଦିର ମାଳିନ ସହର ଭୁବନେଶ୍ୱର ଆଗକୁ ଯିବାକୁ ହେଲେ ଏଠି ଅଭିଳାଷ ମାଣିଆଙ୍କ ନେତୃତ୍ୱକୁ ଦେବାକୁ ପଡ଼ିବ ଏବଂ ଅଭିଳାଷ ମାଣିଆଙ୍କ ନେତୃତ୍ୱରେ ଆମକୁ ଆଗକୁ ବଢ଼ିବୁ ଏବଂ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, କର୍ପୋରେଟର ଇଲେକ୍ସନ୍, ଆମେ 67 ସିଟ୍ରୁ 40ଟା ସିଟ୍ରୁ ଉର୍ଦ୍ଧ୍ୱ ଜିତିବୁ।
ସାର୍, ଶେଷ ପ୍ରଶ୍ନ। ଓଡ଼ିଶାରେ ବର୍ତ୍ତମାନ ନାରୀ ସୁରକ୍ଷା ଅଧୋଗତି, ନାରୀଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ନାହିଁ। ଯଦି କଂଗ୍ରେସ ବ୍ଲକ ସ୍ତରରୁ ଗୋଟେ ସଂଗଠନ ତିଆରି କରୁଛି, ତେବେ ନାରୀଙ୍କ ପାଇଁ କ'ଣ ସୁରକ୍ଷା ସେ ପଦକ୍ଷେପ ନେବ, ତା ଉପରେ କିଛି କହିବେ?
ଦେଖନ୍ତୁ, ନାରୀଠୁ ସୃଷ୍ଟି ଜାତ, ନାରୀ ପାଖରେ ସାରା ସମଗ୍ର ଓଡ଼ିଶା ଏବଂ ଆମେ ସମସ୍ତେ ଦଣ୍ଡାୟମାନ। ନାରୀ ଆମକୁ ଯିଏ ଜନ୍ମ ଦେଇଛି ସିଏ ବି ଜଣେ ନାରୀ। ଆମେ ଯାହାକୁ ପାଖକୁ ଯାଉଛୁ, ଯେକୌଣସି ଜିନିଷରେ ଆମର ଦୁଃଖ କଷ୍ଟ, ସେ ହେଉଛନ୍ତି ଆମ ମା, ସିଏ ବି ନାରୀ। ସେଥିପାଇଁ ନାରୀର ସୁରକ୍ଷା ଆଗ। ନାରୀକୁ କେମିତି ସୁରକ୍ଷା ଯିବ ବ୍ଲକ ସ୍ତରରୁ, ୱାର୍ଡ଼ ସ୍ତରରୁ, ସେଥିପାଇଁ କଂଗ୍ରେସ ଦଳ ସବୁବେଳେ ଚିନ୍ତା ଏବଂ ସବୁବେଳେ ଆପଣ ଦେଖିଥିବେ ଆଗାମୀ ଦିନରେ କଂଗ୍ରେସ ନାରୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛି, ବିଧାନସଭା ଘେରାଉ କରିଛି, ବାରମ୍ବାର ଡିଜି ଅଫିସଠୁ ଆରମ୍ଭ ସବୁ କରିଛି। ସେଥିପାଇଁ କଂଗ୍ରେସ ଦଳ କେବେ ହେଲେ ନାରୀଙ୍କ ସମ୍ମାନ ପ୍ରତି ଯଦି ଆଞ୍ଚ ଆସେ, କଂଗ୍ରେସ ଦଳ କେବେ ଚୁପ୍ ବସିବ ନାହିଁ। ଭୁବନେଶ୍ୱର ଜିଲ୍ଲା ବି କେବେ ଚୁପ୍ ବସିବ ନାହିଁ। ଅଭିଳାଷ ମାଣିଆଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆପଣ ଦେଖିବେ ଗୋଟେ ବଡ଼ ଧରଣର ନାରୀ ଆନ୍ଦୋଳନ ହେବ ଏବଂ ନାରୀମାନେ ହଜାର ହଜାର, ଆପଣ ଦେଖିବେ ହଜାର ହଜାର ନାରୀ ଆସି ଏକତ୍ରିତ ହେବେ ଏବଂ ଏ ସରକାରକୁ ଗାଦିରୁ ହଟେଇବେ।
ତେବେ ନାରୀଙ୍କ ସୁରକ୍ଷା ପାଇଁ କଂଗ୍ରେସ ରାଜରାସ୍ତାକୁ ବି ମଧ୍ୟ ଓହ୍ଲାଇବାକୁ ପ୍ରସ୍ତୁତ ଅଛି।
ସବୁବେଳେ ନାରୀ ଆମ ମା, ଆମ ଭଉଣୀ, ସେ ପାଇଁ ନାରୀଙ୍କ ପାଇଁ ଶେଷ ରକ୍ତ ବିନ୍ଦୁ ଯାଏଁ ଆମେ ଲଢ଼େଇ କରିବୁ ଏବଂ କଂଗ୍ରେସ ଦଳ ଲଢ଼େଇ କରିବ। ଆପଣ ଦେଖିଥିବେ ପ୍ରିୟଙ୍କା ଗାନ୍ଧୀ ଆମର କହିସାରିଛନ୍ତି, ବେଟି ପଢ଼ାଅ ବେଟି ବଚାଅ। ଯେପର୍ଯ୍ୟନ୍ତ ନାରୀଙ୍କୁ ତାଙ୍କର ଉଚିତ ସମ୍ମାନ ନ ମିଳିଛି, ଆପଣ ଦେଖିବେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ। ଏ ଆନ୍ଦୋଳନ ବନ୍ଦ ହେବ ନାହିଁ ଏବଂ ଅଭିଳାଷ ମାଣିଆଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲାରେ ନାରୀଙ୍କ ପାଇଁ ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେବ, ଆପଣ ଦେଖିବେ ଆଗାମୀ ଦିନରେ।